ମକା ବିଲରେ ବିଧାୟକ, ହାତରେ ରହିଛି କୀଟନାଶକ ସ୍ପ୍ରେ। ଚାଷୀଙ୍କ ମେଳରେ ରହି ନିଜେ ବିଧାୟକ ମକା କ୍ଷେତରେ ପଶିଲେ, କୀଟନାଶକ ମାରିବାକୁ ନିଜେ ସ୍ପ୍ରେ କଲେ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ମକା ଚାଷୀଙ୍କ ପାଇଁ କାଳ ସାଜିଛି ରୋଗପୋକ। ଶହ ଶହ ହେକ୍ଟରର ମକା ଫସଲ ରୋଗପୋକର ଶିକାର ହେବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଏପରି ସମୟରେ ଚାଷୀଙ୍କୁ ସାନ୍ତ୍ୱନା ଦେଇଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଚାଷୀଙ୍କ ପାଇଁ ଦୁର୍ଦ୍ଦିନରେ ପାଖରେ ଠିଆ ହେବା ସହିତ ରୋଗପୋକ ଦମନରେ ସରକାରୀ ସହାୟତା ନେଇ ଦାବି କରିଛନ୍ତି। ବିଧାୟକଙ୍କଠାରୁ ଏପରି ସହଯୋଗ ଦେଖି ଚାଷୀ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାର ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି, ଡାବୁଗାଁରେ ଚଳିତ ବର୍ଷ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି ରୋଗପୋକ। ଅତି ଶୀଘ୍ର ଚାଷୀଙ୍କ ପାଇଁ ରୋଗପୋକ ଦମନର ସହାୟକ ବ୍ୟବସ୍ଥା କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଉମରକୋଟ ବିଧାୟକ।
ମକା ହେଉଛି ଆର୍ଥିକ ମେରୁଦଣ୍ଡ ଚାଷୀମାନଙ୍କର ଆଉ ମୁଖ୍ୟ ଚାଷ। ଆଉ ଯଦି ମକା ଚାଷ ଯଦି ନଷ୍ଟ ହେଇଗଲା, ଚାଷୀ ବର୍ବାଦ ହେଇଯିବେ। ଆଉ ସରକାର ଏଥିପାଇଁ ଅତି ଶୀଘ୍ର ପଦକ୍ଷେପ ନେବା ଦରକାର ଅଛି। ଆଉ ଉନ୍ନତ ମାନର କୀଟନାଶକ ବି ଚାଷୀମାନଙ୍କୁ ଦେବାର ଆବଶ୍ୟକତା ଅଛି। କିନ୍ତୁ ମୋତେ ଏମିତି ଲାଗୁଛି ସରକାରଙ୍କ ଏବେ ପର୍ଯ୍ୟନ୍ତ ନାହିଁ ଚେତା ପଶିନି, ଆଉ ସେମିତି କିଛି ବ୍ୟବସ୍ଥା, ଆଖିଦୃଶିଆ ବ୍ୟବସ୍ଥା ସରକାର ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି।
ଏନେଇ ଅଧିକ ସୂଚନା ଦେବା ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ନଳିନୀ, ନବରଙ୍ଗପୁରର ମକା ଚାଷ ସାରା ରାଜ୍ୟରେ ମଧ୍ୟ ପ୍ରସିଦ୍ଧ, ବହୁ ଜାଗାକୁ ଏଠାରୁ ସପ୍ଲାଏ ମଧ୍ୟ ବା ରପ୍ତାନୀ ମଧ୍ୟ କରାଯାଇଥାଏ। ତ ଏସବୁ ଭିତରେ ଯେତେବେଳେ ରୋଗ ପୋକ ରହୁଛନ୍ତି, ଚାଷୀମାନେ କେତେ ଚିନ୍ତାରେ ଅଛନ୍ତି ଏବଂ ସରକାରୀ ସ୍ତରରେ କୌଣସି ସହାୟତା ଦିଆଯିବ ସେମାନଙ୍କୁ, ଏନେଇ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ନବରଙ୍ଗପୁର ଜିଲ୍ଲାର ମେରୁଦଣ୍ଡ କହିବାକୁ ଗଲେ ମକା ଚାଷ, ମକା ଫସଲ। କାରଣ ସମସ୍ତେ କେବଳ ମକା ଫସଲ ଉପରେ ନିର୍ଭର କରନ୍ତି ଏବଂ ଏସିଆ ମହାଦେଶରେ ମଧ୍ୟ ମକା ବ୍ୟବସାୟ ଏବଂ ମକା ଚାଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ନବରଙ୍ଗପୁର ଜିଲ୍ଲା। ତ ଏଭଳି ସ୍ଥଳରେ ଯେତେବେଳେ ମକାରେ ସମ୍ପୂର୍ଣ୍ଣ ରୂପେ ବିଦେଶୀ କୀଟ ଲାଗିଯାଇଛି ଏବଂ ଏଥି ନିମନ୍ତେ ପ୍ରଶାସନ ତରଫରୁ କୌଣସି ତତ୍ପରତା ଦେଖାଯାଇନି, ଯାହାକୁ ନେଇକି ସବୁ ସାଧାରଣରେ ମଧ୍ୟ ଉତ୍ତେଜନା ଲାଗିବାରେ ଲାଗିଲାଣି। ଏବଂ ଚାଷୀ ପ୍ରାୟ ଅଧିକାଂଶ ଚାଷୀ କେବଳ ଋଣ ଆଣି, ଋଣ ବିଭିନ୍ନ ବ୍ୟାଙ୍କରୁ ଏବଂ ବିଭିନ୍ନ ପ୍ରାଇଭେଟ ଅର୍ଗାନାଇଜେସନରୁ ଋଣ ଆଣି ଏଇ ଯୋଉ ଚାଷ କରିଥାନ୍ତି। କିନ୍ତୁ ଯେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଚିନ୍ତାରେ ଚାଷୀ ରହିଛି। କାରଣ ଏଇ ଯୋଉ ପୋକଟି ଲାଗୁଛି, ଏଇ ଯୋଉ କୀଟଟି ଲାଗୁଛି, ଏହା ସମ୍ପୂର୍ଣ୍ଣ ରୂପେ ରାତାରାତି ପ୍ରାୟ 100 ଏକର ଖଣ୍ଡେ ଜମି ମଧ୍ୟ ସାଙ୍ଗେ ସାଙ୍ଗେ ନଷ୍ଟ କରିଦଉଛି ଏବଂ ବହୁତ ଜଲ୍ଦି ନଷ୍ଟ କରୁଛି ଏବଂ ଜଣା ମଧ୍ୟ ପଡୁନି ସେ କିଭଳି ଭାବେ ସେ ଜମିର ମଝିରେ ଯୋଉ କ୍ଷେତ ହେଇଥାଏ ଏବଂ ଯୋଉ ମଝିରେ ଯୋଉ ଚାଷ ହୋଇଥାଏ, ସେଇ ଚାଷକୁ ହିଁ ପ୍ରଥମେ ନଷ୍ଟ କରିବାକୁ ଚେଷ୍ଟା କରେ। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତ ଏହା ନେଇକି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଚାଷୀ କୂଳ ସମ୍ପୂର୍ଣ୍ଣ ରୂପେ ହତାଶ ହେଇ ରହିଛନ୍ତି ଏବଂ କୃଷି ବିଭାଗ ମଧ୍ୟ ଏଥି ନିମନ୍ତେ ପଦକ୍ଷେପ ନେବା ନିମନ୍ତେ ଆମ ନିକଟରେ ପ୍ରକାଶ କରିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ନଳିନୀ, ଆପଣଙ୍କର ତମାମ ସୂଚନା ପାଇଁ।